ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିଅଲ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଶୁଣିବା ଆଜିର ଏକ ଲୋମହର୍ଷକ କାହାଣୀ, ଯେଉଁ କାହାଣୀ ଆପଣମାନଙ୍କୁ ହୋସ୍ ଉଡ଼ାଇଦେବ। ଦୟା ଭାଇ ପଠାଇଛନ୍ତି ବ୍ରହ୍ମପୁରରୁ। ଚାଲନ୍ତୁ ଶୁଣିବା କ'ଣ ଘଟିଥିଲା ଦୟାଙ୍କ ସହ। ଦୟା ହେଉଛନ୍ତି ଗୋଟେ ଟ୍ରକ୍ ଡ୍ରାଇଭର ଏବଂ ପ୍ରତିଦିନ ସକାଳୁ ଉଠି ମାଲିକଙ୍କ ଘରକୁ ଯାଆନ୍ତି ଏବଂ ଟ୍ରକ୍ ନେଇ ବାହାରି ଯାଆନ୍ତି କାମରେ। ଏପଟ ସେପଟ କାମ କରି ତାପରେ ରାତି ହେଲେ ସେ ଫେରି ପଳାଇ ଆସନ୍ତି। ଯେହେତୁ ମାଲ ଗାଡ଼ି ଏବଂ ସେ ଛତ୍ରପୁର ବଜାର ପାଇଁ ଆଜି ରାତିରେ ଯିବାକୁ ବାହାରିଲେ, କାହିଁକିନା ମାଲିକଙ୍କ ଆଦେଶ ଯେ ସେ ନାଇଟ୍ ଡ୍ୟୁଟି ଆଜି କରିବେ ଏବଂ ରାତି କେତେଟା ଯେ ହେବ ସେ ଜାଣିନାହାନ୍ତି। ହେଉଛି ମାଲିକଙ୍କ ଆଦେଶ। ଦୟା ଯେହେତୁ ଟ୍ରକରେ ଏକା, ତା ସହ କେହି ନାହାନ୍ତି ହେଲ୍ପର। ସେ ଡ୍ରାଇଭିଂ ନିଜେ କରନ୍ତି ଆଉ ହେଲ୍ପର ମଧ୍ୟ। ଏ ରାତିରେ କେବେ ଗାଡ଼ି ଚଲାନ୍ତିନି, କାହିଁକିନା ସୁନସାନ ରୋଡ଼, ବହୁତ ଡର ଲାଗେ। ସେଥିଲାଗି ସେ କେବେ ଗାଡ଼ି ଚଲାନ୍ତିନି ଆଉ ଗାଡ଼ିକୁ ନେଇ ରଖିଦିଅନ୍ତି, ତାଙ୍କ ଘରକୁ ପଳାନ୍ତି। ଆଜି ପର୍ଯ୍ୟନ୍ତ ନାଇଟ୍ ଡ୍ୟୁଟି କରିନାହାନ୍ତି, କାହିଁକିନା ସେ ଯେବେଠୁ ଭୂତ ଦେଖିଛନ୍ତି ତାଙ୍କ ଡ୍ରାଇଭିଂ କ୍ୟାରିୟରରେ, ସେ ସେବେଠୁ ଡରି ଯାଇଛନ୍ତି ଆଉ ରାତିରେ ମଧ୍ୟ ଗାଡ଼ି ଚଲାନ୍ତି ନାହିଁ। ଆଜି ଯେହେତୁ ମାଲିକ ଆଦେଶ ଦେଇଛନ୍ତି ତ ଯିବାକୁ ପଡ଼ିବ। ନୂଆ ନୂଆ ଚାକିରି ମିଳିଛି, ନୂଆ ମଧ୍ୟ ଚଲାଉଛନ୍ତି ବହୁତ ଥର। ଆଉ ଆଜି ମାଲିକ ନିଜେ କହିଛନ୍ତି ମାନେ ସେ କାମ କରିବାକୁ ବାଧ୍ୟ। ଗାଡ଼ି ନେଇ ବାହାରିଲେ ଛତ୍ରପୁର ମାଲ ଗୋଦାମ। ମାଲ ଗୋଦାମ ପାଖକୁ ଗାଡ଼ି ଚଲାଇ ଚାଲିଲେ ବ୍ରହ୍ମପୁର ଟାଉନ। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଗଲେ ଘଣ୍ଟେ ଦେଢ଼ ଘଣ୍ଟେ ଭିତରେ। କିନ୍ତୁ ସେଠି ଲୋଡ଼ ହଉ ହଉ ରାତି 11:30ରୁ 12ଟା ପାଖାପାଖି ହେଇଗଲାଣି। ସେ ବହୁତ ଚିନ୍ତିତ, ଏତେ ରାତି ହେଲାଣି, କାହିଁକିନା NH ଉପରେ ସେ ବହୁତ ଥର ଦେଖିଛନ୍ତି ଯିବା ଆସିବା କରିବାର ଭୂତ ଏବଂ ଅନ୍ୟାନ୍ୟ ଚିରୁଗୁଣି, ଡାହାଣୀ, ଏମିତି ସବୁ ସାଉଣ୍ଡ, ଏମିତି ସ୍ପିରିଟ୍ ସେ ଦେଖିଛନ୍ତି। ତାପରେ ଲୋଡ଼ ସରୁ ସରୁ ହେଇଗଲା ରାତି 12ଟା। ଆଉ ଗାଡ଼ି ଡ୍ରାଇଭର ଏକା, ଦୟା ଏକା, ଯେହେତୁ କେହି ଆସିନାହାନ୍ତି ସାଙ୍ଗରେ। ବର୍ଷା ପବନକୁ ଆଡ଼େ ଗାଡ଼ି ଏକା ଚଲେଇ ନେବା ବହୁତ କଷ୍ଟ। ବର୍ଷା ତ ପ୍ରଥମରୁ ଆରମ୍ଭ ହୋଇଯାଇଛି, କାହିଁକିନା ସେ ବର୍ଷା ରାତିରେ ଯିବାକୁ ବହୁତ ଡରିଲେଣି ଏବଂ କହୁଥାନ୍ତି, ଆଉ କିଏ ଚାଲ ଅଲୋଡ଼ କରିଦେବ ମାଲ ସେପଟ ଗୋଦାମରେ। ସେପଟରୁ ଲୋଡ଼ କରି ସାହସ କରି ଗାଡ଼ିରେ ବସିଲେ ଦୟା ଆଉ ଚଲାଇ ଚାଲିଲେ। ଠାକୁରଙ୍କୁ ଡାକୁଥାନ୍ତି, ହେ ଜାଗୁଳେଇ ମା, ବଞ୍ଚାଇ ଦେ ମୋତେ, କାହିଁକି ନା ଆଜି ରାତିରେ ମୁଁ ଏକା ଆସିଛି, ଯେହେତୁ କେହି ବି ଆସିନାହାନ୍ତି, ଗାଡ଼ିର କିଛି ବି ଅସୁବିଧା ନ ହେଉ। ସେ ଚାଲିଲେ ଟାଉନ୍ ଭିତରୁ NH ଉପରକୁ ଉଠି ଚାଲିଲେ। କିଛି ବାଟ ଯାଇଛନ୍ତି, NHରେ ପୁରା ସୁନସାନ। ଏକରରେ ବର୍ଷା ପବନକୁ ବିଜୁଳି ସହ ଘଡ଼ଘଡ଼ିର ଶବ୍ଦ।
ତାଙ୍କୁ ଆହୁରି ମଧ୍ୟ ଡରାଇ ଦେଉଥାଏ ଏବଂ ସେ ଚାରି ସାଇଡ଼କୁ ଅନଉଥାନ୍ତି। ବିଜୁଳିର ଚକ୍ ଚକ୍ ଆବାଜରେ ଯେମିତି କିଏ ସାଇଡ଼ରେ ଠିଆ ହେଲା ଭଳି ଲାଗୁଥାଏ। ସେ ଆସି ବ୍ରିଜ୍ ଉପରେ ହୋଇଗଲେ। ବ୍ରିଜ୍ ଉପରେ ଗାଡ଼ି ଚାଲିଛି। ସେ ଦେଖୁଛନ୍ତି ଝାପ୍ସା ଲାଇଟ୍ରେ ବ୍ରିଜ୍ ଉପରେ କିଏ ଛିଡ଼ା ହୋଇଛି ଆଉ ହାତ ଦେଖାଉଛି, କିନ୍ତୁ ସେ ପାଖାପାଖି ହୋଇଗଲେଣି। ଦେଖିଲା ବେଳକୁ ତାର ମୁଣ୍ଡ ହିଁ ନାହିଁ, ହାତ ଦେଖାଉଛି। ତ ଇଏ ଆଗରୁ ବି ଜାଣିଥିଲେ ଯେ ସେ ବ୍ରିଜ୍ ଉପରେ ଭୂତ ବାହାରେ ଏବଂ ବହୁତ ଡ୍ରାଇଭର ମଧ୍ୟ ତାକୁ ଆଗରୁ କହିଛନ୍ତି। ତାଙ୍କ ଦେହରୁ ତ ଯେମିତି ଜୀବନ ଚାଲିଗଲା ଭଳି ଲାଗୁଥାଏ ଆଉ ସେ ଗାଡ଼ି ସ୍ପିଡ଼ କରି ମାଡ଼ି ପଳାଇ ଆସିଲେ। ସେଠୁ ତ ବଞ୍ଚିଗଲେ ଏବଂ ତାଙ୍କୁ ଯେମିତି ଲାଗୁଥାଏ ପଛରେ ଦୌଡ଼ି ଦୌଡ଼ି ଆସୁଛି। ପୁଣି ଆସି ଆଗରେ ହୋଇଛନ୍ତି ତ ଆଗରେ ଗୋଟେ ଗାଈ ଠିଆ ହୋଇଛି। ସେ ଦେଖୁଛନ୍ତି ତ ପାଖକୁ ଆସୁ ଆସୁ ସେ ହଠାତ୍ ଘୁଷୁରୀ ଭଳି ଛୋଟ ହୋଇଗଲା ଏବଂ ଚାଲି ଚାଲି ସାଇଡ଼ରୁ ପଳାଇଗଲା। ଆଉ କିଛି ପଛକୁ ଅନାଇ ଦେଖିଲେ ତ ସେ ଗୋଟେ ଚଢ଼େଇ ଭଳି ଉଡ଼ି ପଳାଇଗଲା। ଏମିତି ବହୁତ ଭୂତ ରହୁଛନ୍ତି, ସେ ଜାଣିଛନ୍ତି। ରାତି ସେତେବେଳକୁ 1:30ରୁ 2ଟା ହୋଇଗଲାଣି। 2ଟା ରାତିରେ ସେ NH ଉପରେ ଏକା ଯାଉଛନ୍ତି। ତାଙ୍କୁ ବହୁତ ଡର ବି ଲାଗିଲାଣି ଏବଂ ସେ ଦୁଇ ଦୁଇ ଜାଗା ଦେଖିକି ଆସିଲେଣି ଏବଂ ମାଲ ଗୋଦାମ ପାଖରୁ ଆଣି ଆଉ ଗୋଟେ ମାଲ ଗୋଦାମରେ ରଖିବା ପାଇଁ ଗାଡ଼ି ନେଇକି ଯାଆନ୍ତି। ଏବଂ ସେ ସାଇଡ଼ର ଏକ ବାଉଁଶ ବୁଦା ଅଛି ଆଉ ସେ ବାଉଁଶ ବୁଦା ସାଇଡ଼ରେ ସେ ଟାଉନର ମଶାଣି। ସେ ଦେଖୁଛନ୍ତି ମଶାଣି ଆଗରେ କିଏ ଠିଆ ହୋଇଛି ଏବଂ ତାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ସିଏ ତ ପୁରା ଡରିଗଲେଣି ଆଉ ହେଡ଼ଲାଇଟ୍ ମାରି ଦେଖନ୍ତି ତ କେହି ବି ନାହାନ୍ତି। ସେ ଆହୁରି ଡରିଗଲେ ଆଉ ସେ ଗାଡ଼ି ସେମିତି ମାଡ଼ି ଚାଲିଗଲେ ଆଉ ସେ ମାଲ ଗୋଦାମରେ ପହଞ୍ଚି ଆଜି ରାତିଟା ସେଇଠି ହିଁ କଟାଇ ଦେଲେ ଆଉ ଗାଡ଼ି ବାହାର କରି ଆଣିଲେ ନାହିଁ, ସେଇଠି ରଖି ଶୋଇପଡ଼ିଲେ ଗାଡ଼ି ଭିତରେ। ଆଜି ପାଇଁ ଥିଲା ଏତିକି। ପୁଣି ଦେଖାହେବ ନେକ୍ସଟ ଷ୍ଟୋରିରେ।